ମେଡିକାଲକୁ ଆସୁନାହାନ୍ତି ଡାକ୍ତର, ଫାର୍ମାସିଷ୍ଟ ଦେଖୁଛନ୍ତି ରୋଗୀ। ନା ଅଛି ବେଡ୍ର ସୁବିଧା, ନା ରୋଗୀ ପାଉଛନ୍ତି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। କିଛି ବଡ଼ ଦୁର୍ଘଟଣା ଘଟିଲେ ରୋଗୀ ଆଖି ବୁଜିବା କହିଲେ କିଛି ଭୁଲ ହେବ ନାହିଁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସୁନାଖେଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ବହୁ ପୁରୁଣା ଏହି ସ୍ୱାସ୍ଥ୍ୟକେନ୍ଦ୍ର, ହେଲେ ଏହାରି ଉପରେ କାହାର ନଜର ପଡୁନାହିଁ, ଯେଉଁଥିପାଇଁ ଅବହେଳିତ ଅବସ୍ଥାରେ ପଡ଼ିରହିଛି ସ୍ୱାସ୍ଥ୍ୟକେନ୍ଦ୍ରର ଗୃହ। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ 10ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି, ହେଲେ ବର୍ତ୍ତମାନ ସ୍ୱାସ୍ଥ୍ୟକେନ୍ଦ୍ର ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଜିଲ୍ଲା ପ୍ରଶାସନର ନଜର ପଡ଼ୁନଥିବା ଅଞ୍ଚଳବାସୀ କହିଛନ୍ତି, ଯାହାଫଳରେ ଲୋକେ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ସ୍ୱାସ୍ଥ୍ୟର ଉନ୍ନତମାନର ସେବା ପାଇଁ କିଏ ରାଜଧାନୀ ଯାଉଛି ତ ଆଉ କିଏ ବ୍ରହ୍ମପୁର ଯାଉଛି। ସେପଟେ ସ୍ୱାସ୍ଥ୍ୟକେନ୍ଦ୍ରଟି ରାଜପଥ କଡ଼ରେ ଥିବାବେଳେ ପ୍ରତିଦିନ ଦୁର୍ଘଟଣା ଘଟିଥାଏ। ହେଲେ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବାକୁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅସମର୍ଥ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଲୋକମାନଙ୍କ ସୁବିଧା ପାଇଁ ଆଜ୍ଞା ସୁନାଖେଳା ହସ୍ପିଟାଲ କହିଲେ କିଛି ହିଁ ନାହିଁ। ଡକ୍ଟର ଏଇଠି ରହୁନାହାନ୍ତି, ଷ୍ଟାଫମାନଙ୍କର ବୈମାତୃକ ମନୋଭାବ, କେହି କିଛି କହୁନାହାନ୍ତି। ଯେକୌଣସି ରୋଗୀ ଜଣେ ଆସୁଛି, ହନ୍ତସନ୍ତ ହେଇ ଏଠି ଖାଲି ବାହୁଡ଼ିକି ଯାଉଛନ୍ତି। ଏଠି ଡାକ୍ତର ଟୋଟାଲ ଆସୁନାହାନ୍ତି। କାହିଁକି ସରକାରଙ୍କର ଏତେ ବୈମାତୃକ ମନୋଭାବ? ଯେତେ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥରେ ହସ୍ପିଟାଲଟି ରହିଛି, ନ୍ୟାସନାଲ ପାଖରେ ରହିଛି। ଯେକୌଣସି ଆକ୍ସିଡେଣ୍ଟ ହେଲା ମାତ୍ରକେ ହସ୍ପିଟାଲକୁ ଆସିଲା ମାନେ ହସ୍ପିଟାଲରେ କିଛି ହିଁ ନାହିଁ।
ସେପଟେ ଫାର୍ମାସିଷ୍ଟ ରୋଗୀ ଚିକିତ୍ସା କରୁଥିବା ବେଳେ ଡାକ୍ତର ଡ୍ୟୁଟି ନକରି ଦରମା ନେଉଛନ୍ତି। ହେଲେ ଫାର୍ମାସିଷ୍ଟ ଡାକ୍ତର ଆସିଛନ୍ତି, ହେଲେ ମିଟିଂ ଯାଇଛନ୍ତି କହି କଥାକୁ ଘୋଡ଼ାଇ ଦେଉଛନ୍ତି। ଅନ୍ୟପଟେ ରୋଗୀମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ବେଳେ ସରକାରୀ ଯୋଜନାରେ ମିଳୁଥିବା ଔଷଧ ସେମାନଙ୍କୁ ମିଳୁନାହିଁ। ହେଲେ ଫାର୍ମାସିଷ୍ଟ ମହାଶୟ କଥା ଘୋଡ଼ାଇବାକୁ ମାହିର। ସରକାରଙ୍କ ତରଫରୁ ରୋଗୀମାନଙ୍କୁ ସମସ୍ତ ସେବା ଯୋଗାଇ ଦେବାକୁ ପ୍ରାଥମିକତା ଦେଉଥିବା ବେଳେ ଜିଲ୍ଲା ପ୍ରଶାସନ ଏଠି ନିଦରେ ଶୋଇଛି। ଏ ବାବଦରେ ପଚାରିବାରୁ ଫାର୍ମାସିଷ୍ଟ କହୁଛନ୍ତି, ଚିକିତ୍ସାଳୟର ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର, ନର୍ସ ସହିତ ଚିକିତ୍ସାଳୟରେ ଜରୁରୀ ସୁବିଧାକୁ ତ୍ୱରାନ୍ୱିତ କରାଗଲେ ଆଖପାଖ ଅଞ୍ଚଳର ଅନେକ ଲୋକ ଉପକୃତ ହେବା ସହ ଦୁର୍ଘଟଣାରେ ଆହତ ହୋଇଥିବା ରୋଗୀ ପ୍ରାଥମିକ ଚିକିତ୍ସା ପାଇପାରନ୍ତେ। ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ତାହାକୁ କାର୍ଯ୍ୟକାରୀ କରିବା ଜରୁରୀ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ସ୍ୱାସ୍ଥ୍ୟକେନ୍ଦ୍ର ଉନ୍ନତି କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଡାକ୍ତର ଅଛନ୍ତି, ଡାକ୍ତର ଆସୁଛନ୍ତି। ଆଜି ଯାଇଛନ୍ତି ମିଟିଂ, ବୁଝିଲେ କି? ନହେଲେ ଡାକ୍ତର ନଥିଲା ସମୟ ସେ ପ୍ରାୟ ଆସନ୍ତି।
ପ୍ରତ୍ୟେକ ଦିନ ଡାକ୍ତରଖାନା କେତେ ପେସେଣ୍ଟ ଆସନ୍ତି?
ଆସୁଛନ୍ତି, 60ରୁ 70 ପେସେଣ୍ଟ ଆସୁଛନ୍ତି।
ଆଚ୍ଛା, କିନ୍ତୁ ଡାକ୍ତର ଅଧିକାଂଶ ସମୟ ଅନୁପସ୍ଥିତ ରହୁଛନ୍ତି।
ନାଇଁ, ଆସୁଛନ୍ତି, ପ୍ରାୟ ସପ୍ତାହରେ 5 ଦିନ ଆସୁଛନ୍ତି। ସ୍ୱାସ୍ଥ୍ୟ ଯେ ଦେଖୁଛନ୍ତି, ଏ ଘର ଦ୍ୱାର ବହୁତ ପ୍ରୋବ୍ଲେମ୍ ଅଛି, ଭାଙ୍ଗି ରୁଞ୍ଜି ଯାଇଛି। ଏଇଟା ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ପାଣିର ଅସୁବିଧା, ଘରର କୌଣସି ବେଡ଼୍ ନାହିଁ, ପେସେଣ୍ଟ ରହିବା ପାଇଁ ଅସୁବିଧା, ଷ୍ଟୋର ରୁମ୍ ନାହିଁ କି ଭ୍ୟାକ୍ସିନ୍ ରଖିଲା ବେଳକୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏସବୁ ପ୍ରକାର ଅସୁବିଧା ଯୋଗୁଁ ଷ୍ଟାଫ୍ ବି ବହୁତ କମ୍। ଆଉ ତାହା ସତ୍ତ୍ୱେ ବି ଆମେ ଯେତିକି ପାରୁଛୁ ସେବା ଦେଉଛୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।